ମେ ମାସ ପ୍ରଥମ ସପ୍ତାହରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ ତାହା ଏବେ ସ୍ପଷ୍ଟ ହୋଇନାହିଁ। ଗତ କିଛି ବର୍ଷ ହେବ ମେ ମାସରେ ବାରମ୍ବାର ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ଏବେ ଚିନ୍ତାର କାରଣ ହୋଇଛି। ମେ ମାସରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଲଘୁଚାପ କ୍ଷେତ୍ର ଆଶଙ୍କା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ ମଧ୍ୟ କରାଯାଇଛି। ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ମେ ମାସରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେବେ କ'ଣ ସ୍ପଷ୍ଟ ସୂଚନା ରହୁଛି?
ଦେଖନ୍ତୁ, ଆଇଏମଡି ଯେଉଁ ପୂର୍ବାନୁମାନ କରିଛି ଗତକାଲି, ସେଇ ଅନୁସାରେ ପୂର୍ବ ଭାରତ ଓ କେନ୍ଦ୍ରୀୟ ପୂର୍ବ ଭାରତରେ ଦିନ ତାପମାତ୍ରା ମେ ମାସରେ ସ୍ୱାଭାବିକ ଠାରୁ ଅଧିକ ରହିବ। ତେବେ ଉତ୍ତର ପଶ୍ଚିମ ଭାରତ ଓ ପଶ୍ଚିମ କେନ୍ଦ୍ରୀୟ ଭାରତରେ ଦିନ ତାପମାତ୍ରା ବି ସ୍ୱାଭାବିକ ବା ସ୍ୱାଭାବିକ ଠାରୁ କମ ରହିବ। ତେଣୁ ମେ ମାସରେ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ଲହରୀ ଫେରିବ, ତାପମାତ୍ରା ବୃଦ୍ଧି ପାଇବ। ଏହା ସହ ମେ ପ୍ରଥମ ସପ୍ତାହରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଆଣ୍ଡାମାନ ଉପକୂଳ ପାଖରେ, କିନ୍ତୁ ସେ ସମ୍ଭାବନା ବହୁତ କ୍ଷୀଣ ଅଛି। ହୁଏତ ଲଘୁଚାପ ସୃଷ୍ଟି ହୋଇପାରେ, ନ ହୋଇପାରେ। ତେବେ ଯୋଉ ସାଇକ୍ଲୋଜେନେସିସ୍ ଅଛି ତାକୁ ଦେଖି କୁହାଯାଉଛି କି ଏ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ। କିନ୍ତୁ ଗତକାଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି କି ଏ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ତା ଏବେଠାରୁ କୁହାଯାଇ ପାରିବ ନାହିଁ, କାରଣ ଏହା ବହୁତ ଇୟର୍ଲି ଷ୍ଟେଜରେ ଅଛି। ଆଉ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସେ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ କମ ରହିଛି। ତା ଛଡା ଉତ୍ତର ଓଡିଶାକୁ ଛାଡି ଆମ ରାଜ୍ୟର ବାକି ଅଞ୍ଚଳରେ ମେ ମାସରେ ସ୍ୱାଭାବିକ ଠାରୁ କମ ବର୍ଷା ହେବ ବୋଲି ମଧ୍ୟ ଆଇଏମଡି ଆକଳନ କରିଛି। ଏହା ସହ ତାତି କଥା ଯଦି ଆମେ କହିବା, ତାତିର ସମ୍ଭାବନା ମଧ୍ୟ 55ରୁ 65% ରହିଛି। ତେଣୁ ମେ ମାସରେ ଆପଣ ଦେଖିଥିବେ ଏପ୍ରିଲ ମାସରେ ଓ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ କେମିତି ହିଟ୍ ୱେଭ୍ କଣ୍ଡିସନ ଥିଲା, ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଥିଲା। ତାପରେ ଧୀରେ ଧୀରେ କାଳବୈଶାଖୀ ବର୍ଷା ହେଲା ଓ ତାପମାତ୍ରା କମିଲା, ସମସ୍ତେ ଆଶ୍ୱସ୍ତି ପାଇଲେ। ପୁନର୍ବାର ସେଇ ଗ୍ରୀଷ୍ମ ଲହରୀ ମେ ପ୍ରଥମ ସପ୍ତାହରୁ ଫେରିବାର ସମ୍ଭାବନା ରହିଛି। ଗତକାଲି ଆଇଏମଡି ଡିଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ସେ ଏହା ସୂଚନା ଦେଇଛନ୍ତି। ତେଣୁ ମେ ମାସରେ ରାଜ୍ୟରେ ବର୍ଷା ସମ୍ଭାବନା ମଧ୍ୟ କମ ରହିଛି। ତା ସହ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ କମ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା କଥା ଯଦି କହିବା, ସ୍ୱାଭାବିକ ଠାରୁ ଅଧିକ ବର୍ଷା ସେଠାରେ ହେଇପାରେ, କିନ୍ତୁ ତାତି ସବୁଠି ରହିବ। ଲିପି,
ନିହାତି ରୂପେ ମୌସୁମୀ, ଯାହା ଆପଣ ସୂଚନା ଦେଉଥିଲେ ଯେ ତାତି ସବୁଠି ରହିବ, ବର୍ଷା ସ୍ୱାଭାବିକ ଠାରୁ କମ୍ ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ମୌସୁମୀ ଦେଖନ୍ତୁ, ଯେତେବେଳେ ମେ ମାସରେ କୌଣସି ଲଘୁଚାପର ଆଶଙ୍କା କରୁଛି ପାଣିପାଗ ବିଭାଗ ବା ତା ବାତ୍ୟାର ରୂପ ନେବ କି ନାହିଁ ତା ତ ପରବର୍ତ୍ତୀ କଥା, କିନ୍ତୁ ଏଇ ମେ ମାସ ଲୋକଙ୍କ ମନରେ ଗୋଟିଏ ଭୟ ଆଣିଦେଉଛି, କାହିଁକିନା ଆମେ ବିଗତ ଦିନରେ ମେ ମାସରେ ଫୋନି ଭଳି ବାତ୍ୟା ଦେଖିଛେ।
ଦେଖନ୍ତୁ, ପୂର୍ବରୁ ଆମେ ବାତ୍ୟା ଦେଖିଛେ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଏ ନେଇକି ଖରାଦିନିଆ ବାତ୍ୟା ମୁକାବିଲା କେମିତି କରାଯିବ ସେ ନେଇ ଏସଆରସି ସହ ବିଭାଗକୁ ନେଇକି ବୈଠକ ମଧ୍ୟ ଡାକିଥିଲେ। କେମିତି ମୁକାବିଲା କରାଯାଇ ପାରିବ ବାତ୍ୟା ଆସିଲେ ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ସରକାରଙ୍କ ତରଫରୁ ହେଇଥିଲା। କିନ୍ତୁ ଏଇ ଯୋଉ ମେ ମାସର ଯୋଉ କୁହାଯାଉଛି କି ସାଇକ୍ଲୋନ ସର୍କୁଲେସନ ଆସୁଛି, ଲଘୁଚାପ ସୃଷ୍ଟି ହେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ, କାରଣ ବର୍ତ୍ତମାନ ବହୁତ ଇୟର୍ଲି ଷ୍ଟେଜରେ ଅଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ନାହିଁ କି ଲଘୁଚାପ ନିର୍ଦ୍ଦିଷ୍ଟ ଭାବେ କେବେ ଆସିବ, କେତେ ପ୍ରଭାବଶାଳୀ ରହିବ, ଏଇ ଲଘୁଚାପ ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇକି ବାତ୍ୟାର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ, କିମ୍ବା ଆଇଏମଡି ମଧ୍ୟ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯାହା ଆଇଏମଡି ଡିଜି ସୂଚନା ଦେଇଛନ୍ତି ସେ ସୂଚନା ଅନୁସାରେ ମେ ପ୍ରଥମ ସପ୍ତାହ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଆଣ୍ଡାମାନ ସାଗର ଉପକୂଳ ଅଞ୍ଚଳରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ହୁଏତ ଲଘୁଚାପ ସୃଷ୍ଟି ହୋଇପାରେ, ନ ହୋଇ ବି ପାରେ। ଆଉ ଯଦି ସୃଷ୍ଟି ହବ ଲଘୁଚାପ ମେ ମାସରେ, ବାତ୍ୟା ହବ କି ନାହିଁ ସେ ଡର ସମସ୍ତଙ୍କ ମନରେ ଅଛି, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କାରଣ ଯାହା ମୁଁ ପୂର୍ବରୁ କହିଲି ବହୁତ ଇୟର୍ଲି ଷ୍ଟେଜରେ ଅଛି। ବର୍ତ୍ତମାନ ତ ଲଘୁଚାପ ସୃଷ୍ଟି କେବେ ହବ ତାହା ସ୍ପଷ୍ଟ ଭାବେ କୁହାଯାଇ ପାରିନି, ତେଣୁ ବାତ୍ୟା କଥା କେମିତି କୁହାଯାଇ ପାରିବ? ଏହା ବାତ୍ୟା ହବ କି ନାହିଁ ତାହା ଆଇଏମଡି ବର୍ତ୍ତମାନ ସମୟରେ କୌଣସି ସୂଚନା ଦେଇନାହିଁ। ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବହୁତ କ୍ଷୀଣ ରହିଛି। ତେଣୁ ମେ ମାସରେ ପ୍ରଥମ ସପ୍ତାହରେ ହୁଏତ ଲଘୁଚାପ ଯଦି ସୃଷ୍ଟି ହୁଏ ତାହେଲେ ବର୍ଷା ହେଇପାରେ, ପରବର୍ତ୍ତୀ ସମୟରେ ତାପମାତ୍ରା ବୃଦ୍ଧି ପାଇପାରେ, ଗ୍ରୀଷ୍ମ ଲହରୀ ଫେରିପାରେ। ଆଉ ଯଦି ଲଘୁଚାପ ସୃଷ୍ଟି ନ ହୋଇପାରେ, ତାହେଲେ ମେ ମାସରେ ମଧ୍ୟ ଗୋଟେ ହିଟ୍ ୱେଭ୍ କଣ୍ଡିସନ ନିହାତି ଭାବେ ଆସିବ। ତେବେ ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏହା ସହ ଉତ୍ତରପ୍ରଦେଶର ମଧ୍ୟ ପୂର୍ବ ଭାଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଗୁଜୁରାଟ ଉତ୍ତର ଭାଗରେ ଗ୍ରୀଷ୍ମ ଲହରୀ ଆସିବ ମେ ମାସରେ, ଯାହା ଆଇଏମଡି ସୂଚନା ଦେଇଛି। ମେ ମାସରେ ବର୍ଷା ପରିମାଣ ମଧ୍ୟ ସ୍ୱାଭାବିକ ରହିବ ଆଉ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକ ଠାରୁ ଅଧିକ ପରିମାଣର ବର୍ଷା ମଧ୍ୟ ହେଇପାରେ। ତ ଏଇଭଳି କିଛି ପୂର୍ବାନୁମାନ କରିଛି ମେ ମାସ ପାଇଁ ଭାରତୀୟ ପାଣିପାଗ ବିଭାଗ। ତେବେ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଆଉ 2-3 ଦିନ, ତାପରେ ସ୍ପଷ୍ଟ ହବ କି ମେ ପ୍ରଥମ ସପ୍ତାହରେ ଯୋଉ ଲଘୁଚାପ ଆସିବ ବୋଲି ଆକଳନ ହେଉଛି ତାହା ଆସୁଛି କି ନାହିଁ। ଲିପି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା କହୁଥିଲେ ଯେ ମେ ମାସରେ ଯେଉଁ ଲଘୁଚାପର ଆଶଙ୍କା କରାଯାଉଛି ତାହା କ୍ଷୀଣ ବୋଲି କୁହାଯାଉଛି, ହୁଏତ ନ ବି ହୋଇପାରେ, କିନ୍ତୁ ଗ୍ରୀଷ୍ମ ଲହରୀ ମେ ମାସରେ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।